ବୌଦ୍ଧ ଜିଲ୍ଲା ସାତକୋଶିଆ ଅଭୟାରଣ୍ୟ ପଦ୍ମତୋଳା ନିକଟରେ ରହିଛି ରହସ୍ୟମୟ ଗୁମ୍ଫା। ଏହି ଗୁମ୍ଫା ବାବଦରେ ଜିଲ୍ଲା ପ୍ରଶାସନ ପାଖରେ କୌଣସି ଖବର ନାହିଁ। କାହିଁ କେଉଁ କାଳରୁ ଏହି ଗୁମ୍ଫା ରହିଛି, ଆଉ କେତେ ଦୂର ଯାଏ ଗୁମ୍ଫା ରହିଛି ତାହା ବି ଜଣା ନାହିଁ। ହେଲେ ଗୁମ୍ଫାକୁ ନେଇ ରହିଛି ଅନେକ ଲୋକକଥା। ରାଣୀ ପଦ୍ମାବତୀ ପୁରୀରୁ ଆସି ଏହି ଗୁମ୍ଫା ଦେଇ ପଦ୍ମତୋଳା ଜଙ୍ଗଲରେ କିଛି ଦିନ ରହିଥିଲେ। ଆଉ ଏହି ଗୁମ୍ଫା ଦେଇ ମହାନଦୀକୁ ସ୍ନାନ କରିବାକୁ ଯାଉଥିଲେ। ପରବର୍ତ୍ତୀ ସମୟରେ ଗଡ଼ଜାତ ଅଞ୍ଚଳର ରାଜାମାନେ ପଦ୍ମତୋଳା ଜଙ୍ଗଲରେ ହାତୀ ଧରୁଥିଲେ। ଆଉ କିଏ କୁହନ୍ତି, ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ 1964 ଜାନୁଆରୀ 5ରେ ମଣିଭଦ୍ରା ଡ୍ୟାମ୍ ପାଇଁ ସୁନଖଣିଆ ଓ ଶୀତଳପାଣି ମଧ୍ୟ ଭାଗର ଅପର ପାର୍ଶ୍ୱରେ, ଅର୍ଥାତ୍ ବର୍ତ୍ତମାନର ଅନୁଗୁଳ ଜିଲ୍ଲା ଟିକରପଡ଼ା ପାଖରେ ଶୁଭ ଦେଇଥିଲେ। ତାଙ୍କ ନିର୍ଦ୍ଦେଶରେ ଏପଟେ ସୁଡ଼ଙ୍ଗ ଖୋଳାଯାଇଥିଲା। ଲୋକକଥା ସତ୍ୟ କି ନାହିଁ ତାକୁ ନେଇ ପ୍ରଶ୍ନ ଉଠିଛି। ଗୁମ୍ଫା ସମ୍ପର୍କରେ ଥିବା ରହସ୍ୟ ଉପରୁ ପରଦା ହଟାଇବାକୁ ଗବେଷଣା ଜରୁରୀ ବୋଲି ସ୍ଥାନୀୟ ଲୋକେ କହିଛନ୍ତି।
ସିଏ ଯେତେବେଳେ ମାନେ ଯୁଦ୍ଧ କରିକି ପଦ୍ମାବତୀ ରାଣୀକି ଆଣିଥିଲେ, ସିଏ କହିଥିଲେ ଯେ ନା, ତୁମକୁ ମୁଁ ଗୋଟେ ଚଣ୍ଡାଳ ହାତରେ ଅର୍ପଣ କରିବି। ସେଇଟାକୁ ତାଙ୍କର ଯେଉଁ ବିଚକ୍ଷଣ ମନ୍ତ୍ରୀ, ସିଏ ରାଣୀଙ୍କୁ ବା ପଦ୍ମାବତୀଙ୍କୁ ସିଏ ତାଙ୍କର ଲୁଚେଇବା ପାଇଁ ଆସିକି ଏଇ ଯେଉଁ ଆମର ବର୍ତ୍ତମାନ କୁସଙ୍ଗ ପଞ୍ଚାୟତ ଥିଲା, ମାହାଲିପଡ଼ା ପଞ୍ଚାୟତ ଅନ୍ତର୍ଗତ ପଦ୍ମତୋଳାରେ ସେ ତାଙ୍କୁ ସୁବିଧା ପାଇଁ ରଖିଥିଲେ।
ଆମେ ପଦ୍ମତୋଳା ଯେତେବେଳକୁ ଯାଇଛୁ ଆମ୍ବ ଖାଇ ପଦ୍ମତୋଳା, ସେ ପାଖରେ ଯାଇକି ପାଣି ଯିବୁ ବୋଇଲେ ଖାଲି ତ ପଦ୍ମ ଗଛ ଗୁରେ ହେଇଛି, ବହୁତ କାତ ସେନେ ଏତେ ଯେ ହାତୀ ବି ବୁଡ଼ିଯିବ ସେଇ ସମୟରେ ସେଇ ପାଣିରେ। ସେନେ ଯାଇକି ଆମେ କନ୍ଧ ଘଟେ ଅଛନ, ସିଏ କହିବେ ଯେ ବାବୁ, ହେ ସୁଙ୍ଗୁର ଆଡ଼କୁ ତୁମେ ଯ ନାହିଁ, ଯଦି ତୁମେ ମୁହଁକୁ ଯିବ ହାଡ଼େ ଭାସିକି ତୁମେ ମହାନଦୀରେ ବି ପଳେଇବ।
ଗୁମ୍ଫାକୁ ଦେଖିଲେ ଲାଗୁଛି ଏହା ଶହ ଶହ ବର୍ଷ ପୁରୁଣା। ଗୁମ୍ଫା ନିକଟକୁ ଆଖପାଖ ଅଞ୍ଚଳର ବହୁ ଲୋକେ ଯାଇଛନ୍ତି, ହେଲେ ଭିତରକୁ କେହି ଯାଇନାହାନ୍ତି। ଏକ ବିରାଟ ବଡ଼ ଲମ୍ବା ବାଉଁଶ ସାହାଯ୍ୟରେ ଗୁମ୍ଫାର ଲମ୍ବ ମାପିବାକୁ ଚେଷ୍ଟା କରି ଲୋକେ ବିଫଳ। ବହୁ ବର୍ଷ ତଳେ ଗୁମ୍ଫାରେ ଜଣେ ବାବା ମଧ୍ୟ ରହୁଥିଲେ। ଅଭୟାରଣ୍ୟ ଭିତରେ ଥିବା ଗୁମ୍ଫାକୁ ରାସ୍ତା ଏବଂ ପୁନରୁଦ୍ଧାର କଲେ ଏହା ପର୍ଯ୍ୟଟନସ୍ଥଳୀ ଭାବେ ମାନ୍ୟତା ପାଇପାରିବ ବୋଲି ଅଞ୍ଚଳବାସୀ କହିଛନ୍ତି।
ଯଦି ଆସିକି ମାନେ ପ୍ରଶାସନ ଆସିକି ୟାକୁ ଦେଖିକି ତାର ତଦାରଖ କରିକି କ'ଣ ଅଛି କ'ଣ ନାହିଁ ଦେଖିକି ତାକୁ ଯଦି ଗୋଟେ ଟୁରିଜିମ୍ ହିସାବରେ ଗ୍ରହଣ କରାଯାଏ, ତାହେଲେ ଅଞ୍ଚଳବାସୀ ତ ଖୁସି ହେବେ।
ବୌଦ୍ଧ ଜିଲ୍ଲା ମହାନଦୀ ବନ୍ୟପ୍ରାଣୀ ବନାଞ୍ଚଳ କୁସଙ୍ଗ ରେଞ୍ଜ ଅଧୀନରେ ଥିବା ସାତକୋଶିଆ ଅଭୟାରଣ୍ୟ ଭିତରେ ରହିଥିବା ଗୁମ୍ଫାର ପୁନରୁଦ୍ଧାର କରାଗଲେ ଜିଲ୍ଲାର ଏକ ପର୍ଯ୍ୟଟନସ୍ଥଳୀ ହୋଇପାରିବ। ଏନେଇ ସରକାର ଗୁମ୍ଫାର ପୁନରୁଦ୍ଧାର କରିବା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ବୌଦ୍ଧ ଜିଲ୍ଲା ହରଭଙ୍ଗାରୁ ହିମାଂଶୁ ଶେଖର ସାହୁ, କଳିଙ୍ଗ ଟିଭି।